ମୋର ବିପି ବାହାରି ଯିବା ବୋଇଲି ଓ ବିସ୍କୁଟ ଦୁଇ ପୁଡ଼ିଆ ଘିନି ଆଣିଲି ଓ ସେ ବିସ୍କୁଟ ଖାଇମି ବୋଲଛେ କି ବୁଢ଼ା ଗୁଟେ ଥରି ଯାଉଛନ୍ ଭୁଖେ। ମୁଇଁ ବୋଇଲି, ବୋବା, କାଁ କରି ତୁମେ ଭୁଖେ ଥରୁ, କାଁ ହେଲା ଯେ ଥରୁଛ ବୋବା ବୋଇଲି। ବୋବା ବୋଇଲେ, ମୁଇଁ ଭୁଖେ ଥରୁଛେ ବୋବା, ଦେଖ ତ ଇତି ମୁଇଁ ଲାଇନ୍ ଧରିକରି ଖାନା ଆନି ପାରମି ଆଉ ଖାଇ ପାରମି କେଁ? ମୁଇଁ ମୋର୍ ଦିହେଁ ସୁଗର ଅଛେ ବୋବା, ଯୁଡ଼େ ନେତ କେଁ ବୋଇଲେ ଯେ, ବୋବା ଦେଖ ତ, ମୁଇଁ ତ ଆନି ନାଇଁ ପାରେ ବୋଲି ବିସ୍କୁଟ ଆଣିଛେ, ତୁମେ ଖ ବୋଇଲି, ବିସ୍କୁଟ କେ ଦେଇନେଲି ଓ ସେନୁ କବିତା ଲେଖିଲି, ଯେନ୍ଟା ସତ୍ କଥା ଆଜ୍ଞା। କବିମାନେ ଯାହା ଦେଖସୁଁ ସେଟାକେ ଲେଖସୁଁ। ତରବର ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ରୋଡ ଫୋଡ। ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କେ କବି। ସବେ ଦେଖୁଛନ୍ ମୋରେ ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଗୁମକ ଥି ତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ବାପା ଧରାଲି ହେଇ କରି ଲମ ଚଟୁ। ମତେ କହିଲେ, ଆଜ୍ଞା ଟିକେ ଅଟକୁନ, ଉଟାମା ଗୁଟେ ଫଟୁ ଫଟୁ ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହଦ ଅନ୍ତର ଥି ଦୁହେ ଗନୁଛନ୍ ଆମିଲ ଆମିଲ। କେନ୍ତା ବୋଇଲେ ଆପଣମାନେ ଦେଖୁନ୍ ଯେ ଯେନ୍ଟା ଆମେ ଟିଭି ଥି ଦେଖୁଛୁ ସେ ଜିନିଷଟା ଆମେ ବ୍ୟବହାର କରି ବସୁଛୁ। ଟିଭି ଥି ଆମେ ଦେଖୁଛୁ ଯେ ବଡ଼ ବଡ଼ ଘରର ପିଲା ଟୁକେଲ ମାନଙ୍କୁ ହିମାଳୟକେ ନଉଛନ୍ ଓ ଖରା ମାସର ଦିନେ ସେନୁ ବିହା କଲେ ଥଣ୍ଡା ଲାଗ୍ବା ବୋଲୁଛନ୍ ଓ ସେନୁ ବିହା କରୁଛନ୍ ଯେ ଆମର ହେଲିକପ୍ଟର ଉଡ଼ାଜାହାଜ ମାନକେ ଯାଇକରି ସେଠାନେ ଯେନ୍ ଆଟେଣ୍ଡ କରୁଛନ୍ ବିହା ଭୁଜିନୁ, କୋଟ ବୁଟ ସୁଟ ସବେ ପିନ୍ଧିଥିସନ୍, ସେନୁ ପିଲା ଟୁକେଲ ବି ବୁଟ ସୁଟରେ ପିନ୍ଧିଥିସନ୍। ସେଟା ଟିଭି ଥି ଦେଖି ନେଇ କରି ଆନି ଆସିକରି ମଝା ଗାଁ ଖୁଲି ଏକଦମ ଠିଠି ଖରାତି ପେଣ୍ଡାଲଟେ ଗାଡ଼ି ନେଇକରି ସେ ପିଲା ଟୁକେଲକୁ ଥୁଇ ନେଇଥିବା ଯେ ଏନ୍ତା ସୁତରକେ କାଣା ହେଇଥିବା, ଗୋଟେ ପଙ୍ଖାଟେ ଲଗେଇ ନେଇଥିବ। ସେ ପଙ୍ଖାଟା ସିଧା ଇନକେ କେଁ ପାଏତା, ସେନକେ ଆସିକରି ଭୁଜି ଖେଇ ଆସିଥିବେ, ଗଦି ଥିବା କି ନି, ସିଧା ଏନ୍ତା କରି ଛେକି ନେଇଥିବେ ସବୁ। ସେ ପିଲା ଟୁକେଲ ଟିକେ ଟିକେ ପବନ ନାଇଁ ଯାଏ ବୋଲେ ସେଟା ଯେନ୍ ଅନ୍ତର ଟିକେ ମାରି ହେଇଥିବେ ଓ ସେ ଗହ କେନ୍ତା ଗନବେ ଆଜ୍ଞା? ଆମିଲ ଆମିଲ ଗନବେ କି ନା ଗନ? ପିଲା ଟୁକେଲ ପିଲା ଆମିଲ ଆମିଲ ଗନୁଛନ୍। ଭାବିଲି ଏଟା ଭୁଜି ରନ୍ୟା ବିଗିଡ଼େଇ ନେଲା କେ ଲେଥା ଲେଥା ଯଦି ବିଗିଡ଼ି ଗଲା, ସରିଗଲା ସବୁ କଥା। ବନେ କରି ନାକ ଡିଆଲି ଗନୁଛନ୍ ଟୁକେଲ ପିଲା। ତତାପନା ମୁଇଁ ଉତରି ଆଲି ଗନଭା ବୋଲି ମୋର ଢିଲା। ଆଗକେ ଗଲି ଭୁଜି ନିକେ, ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଟେଲା ପେଲା। ଭାବଲି ଇଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲେ ଚାଟମୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜି ନିକେ, ଦେଖିଲି ଲେଞ୍ଚ ବାଚୁବି ଧାରି। ଭାବଲି ଇଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ, ହୋ ଭାଇ, ଲାଇନ ଧରି କରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି ଯେନ୍ତା ମାଗବ ଗଫେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଠଠଉଛନ୍। କେତେ ବିଲା ମୋର ମିତାଲ ଜଳ ହସ୍ତି ପେଟ ପୁରବା ହୁଏ ପେଟ ଓ କେତେ ଥର ହେଲା ମାଗିଯିବ। ଫେର ଲେକରି ଛେକରି ଟନା ହେଇছে, ଗଦୁଛେ ଗମ ଗମ। ଆଘ ସୋର କରୁନ୍, ଜାମବଡୁଆ ମରା ହଉଥିଲା ଖଟାର ଦମ। ଆଞ୍ଚି ଆଞ୍ଚି କରି ଲାଇନ ଧରି କରି ଫେର ଧରି ଖଲି। ବାବୁ ଜନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି, ଇ ଗଲିଆ ମାନଙ୍କୁ କାର ଦେଲେ ଆମେ ଟାଉନିଆ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380। 380 ଯଦି ଖଲି ଗନ୍ତି ନଉଛେ, ମୁଇଁ ଆଞ୍ଚି ଆଞ୍ଚି କରି ଲାଇନ ଦେଲେ କମ ଗାଲିଟେ ହେବା ହୋ। ଧ୍ୟାନ ଦେବେ, କବିତାର ସାରାଂଶ ଏଇଟା ଆଜ୍ଞା। ଆଞ୍ଚି ଆସିକରି ଲାଇନ ଧରିକରି ଫେର ଧରିଲି ଖଲି। ବାବୁ ଜନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି। ବାବୁକେ କହିଲି, ମୋର ଲାଗି ନୁହେଁ, ବୁଢ଼ାଟେ ଯିବା ମରି, 3 ଦିନ ବୁଢ଼ା ନୁହେଁ କେ ତାର ଦିଟା ଯାଉଛେ ଥରି। ବାବୁଟା କହିଲେ, ଭିଖାରୀ ଲାଗି ଏଠାନୁ ନେଇ ନିଅ, ହେ ଥାଲି ମାନକେ ଛାଡ଼ି ନେଇଛନ୍, ହେଟା ବେଟି କରିଦିଅ। ବାବୁକେ କହିଲି, ବୁଦ୍ଧିଟା ତୁମର ହେଇଗଲା କେ ବକା, ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା, ବୁଢ଼ାଟା ପାଇଲା ସରମ, କହିଲା, ବାବୁରେ ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢ଼ାକେ କହିଲି, ବୋବା ହୋ ତୁମର ନାଇଁ ନ ଭାଇ ଦେଖିଏ। ବୁଢ଼ାକେ କହିଲି, ବୋବା ହୋ ତୁମର ନାଇଁ ନ ଭାଇ ଦେଖିଏ। ବୁଢ଼ାଟା କହିଲା, ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ, ପୁଅ ଦୁଇଟା ପଢ଼ାଲି ବଢ଼ାଲି ମୁନୁଷ କଲି, ପାଶରି ନେଲେ ଗାଁକେ, ମାଗି ଖାଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ, ପୁଅ।
ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି। ଠିକ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ସେଟା ମୋର୍ ନାତି, ସେଟା ମୋର୍ ନାତି।